ତ ହ୍ୟାଲୋ, ନମସ୍କାର ସାଙ୍ଗମାନେ, ମୁଁ ତାପସ, OUTR student, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏଇ ନୂଆ ଇନଫର୍ମେଟିଭ୍ ଭିଡ଼ିଓରେ। ଆଜିର ଭିଡ଼ିଓଟି ସ୍ପେଶାଲି ITI related ପିଲାମାନଙ୍କ ପାଇଁ ହେବା ପାଇଁ ଯାଉଛି, କାରଣ ଯେଉଁମାନେ ବି ITIର ରିଜଲ୍ଟକୁ ଅପେକ୍ଷା କରିଥିଲେ, ସେମାନଙ୍କର ରିଜଲ୍ଟ ଆସିସାରିଛି ଆଉ ଏବେ ସେମାନେ ୱେଟ୍ କରୁଛନ୍ତି ନିଜର ମାର୍କସିଟ୍କୁ। ତ ମାର୍କସିଟ୍କୁ ୱେଟ୍ କରିବା ଭିତରେ କିଛି ପିଲାଙ୍କର ତ ମାର୍କସିଟ୍ ଆଉ ନିଜର ପ୍ରୋଫାଇଲ୍ ଠିକ୍ଠାକ୍ ଥିବ, ଆଉ କିଛି ପିଲାଙ୍କର ଯେଉଁମାନଙ୍କର କି ମାର୍କସିଟ୍ କିମ୍ବା ପ୍ରୋଫାଇଲ୍ରେ କିଛି ପ୍ରୋବ୍ଲେମ୍ ଅଛି, ସେଇ ପିଲାମାନେ ଗ୍ରିଭେନ୍ସ ପାଇଁ ୱେଟ୍ କରୁଛନ୍ତି। ତ ସେଇ ପିଲାଙ୍କ ପାଇଁ ଆଜିର ଭିଡ଼ିଓଟି ସ୍ପେଶାଲି। ତ ଗ୍ରିଭେନ୍ସ କେମିତି କରିବେ ଆଉ ଗ୍ରିଭେନ୍ସରେ କ'ଣ ବେନିଫିଟ୍ ଅଛି ବା କ'ଣ ନିଜର ଲସ୍ ହେଇପାରିବ, ସେଇ ବିଷୟରେ ଆମେ ଆଜି କଥା ହେବା। ତ ଗ୍ରିଭେନ୍ସ କରିବା ଠିକ୍ କି ନାହିଁ କି କ'ଣ କରିବେ, ପୁରା ପ୍ରୋସେସ୍ ଆଜି ଆମେ କଥା ହେବା। ତ ଚାଲନ୍ତୁ, ଲେଟ୍ ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ମୁଁ ଲେଟ୍ ନ କରି ଆପଣମାନଙ୍କୁ ନେଇ ଚାଲୁଛି ମୋ କମ୍ପ୍ୟୁଟର ସ୍କ୍ରିନ୍କୁ।
ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି କି ଯଦି ତୁମ ପାଖାପାଖି କିଛି ପ୍ରାଇଭେଟ୍ କମ୍ପ୍ୟୁଟର ସେଣ୍ଟର ଅଛି କିମ୍ବା ତୁମ ପାଖରେ ଯଦି ପ୍ରାଇଭେଟ୍ କମ୍ପ୍ୟୁଟର ଅଛି, ଦେନ୍ ତୁମେ ନିଜେ କରିବା କଥା ଭାବିପାରିବ। ନହେଲେ ତ ତୁମେ ଯଦି ଫୋନ୍ରେ କରିବାକୁ ଟ୍ରାଏ କରୁଛ, ଦେନ୍ ତୁମକୁ ଫ୍ୟୁଚର୍ରେ କିଛି ପ୍ରୋବ୍ଲେମ୍ର ଫେସ୍ କରିବାକୁ ପଡ଼ିପାରେ। ପ୍ରଥମେ ତୁମେ ITIର ନ୍ୟୁ ସ୍କିଲ୍ ଇଣ୍ଡିଆ ୱେବସାଇଟ୍କୁ ଓପେନ୍ କରିବ। ସେ ୱେବସାଇଟ୍ରେ ତୁମେ ଦେଖିପାରିବ ଲଗ୍ଇନ୍ ଆଉ ରେଜିଷ୍ଟର ଗୋଟିଏ ଅପସନ୍ ଅଛି। ସେଇଥିରୁ ତୁମେ ଲଗ୍ଇନ୍କୁ କ୍ଲିକ୍ କରିବ ଆଉ ସେଇ ଲଗ୍ଇନ୍କୁ କ୍ଲିକ୍ କଲା ପରେ ତୁମେ ଦେଖିପାରିବ learner partner and ITI trainee result 2024 ଲେଖା ହୋଇଛି। ତୁମେ ସେଇ ITI result ଉପରେ ତୁମେ ସେଇଠି କ୍ଲିକ୍ କରିବ। ITI result 2024କୁ କ୍ଲିକ୍ କଲା ପରେ ସେଇଠି ତୁମେ ଦେଖିପାରିବ, ସେଇଠି ଲେଖା ହୋଇଛି ତୁମର PRN number ଗୋଟେ ଲେଖା ହୋଇଛି, ଆଉ ଗୋଟେ ତୁମର MMDDYY ଲେଖା ହୋଇଛି। ସେଇଠି ତୁମକୁ କ'ଣ କରିବାକୁ ହେବ? ଯେଉଁଠି ତୁମର PNR number ଲେଖା ହୋଇଛି, ସେଇଠି ତୁମ ରେଜିଷ୍ଟ୍ରେସନ୍ ନମ୍ବର ଦେବାକୁ ପଡ଼ିବ, ଯେଉଁଟାକି ଆର୍ରେ ଷ୍ଟାର୍ଟ ହୋଇଥିବ, ଏବଂ ଯେଉଁଠି MMDDYY ଲେଖା ହୋଇଛି, ସେଇଠି ତୁମ ଡେଟ୍ ଅଫ୍ ବାର୍ଥ ଦେବାକୁ ପଡ଼ିବ, ଯେଉଁଟାକି ତୁମର 10th କି ତୁମ ସାର୍ଟିଫିକେଟ୍ ହିସାବରେ ଯେଉଁଟା ତୁମର କରେକ୍ଟ ଡେଟ୍, ସେଇଟା ତୁମକୁ ଏଠି ଦେବାକୁ ପଡ଼ିବ। ସିଲେକ୍ଟ କରି ତୁମକୁ ସବମିଟ୍ ଉପରେ କ୍ଲିକ୍ କରିବାର ଅଛି। ଭାଇ, ତୁମେ ସବମିଟ୍ କଲା ପରେ ତୁମକୁ ଏମିତି ଗୋଟିଏ ପେଜ୍ ଦେଖିବାକୁ ମିଳିବ। ସେଇଠି ତୁମେ ଦେଖିପାରୁଥିବ dashboard, trainee details, view result, ଆଉ ଗୋଟେ ଲେଖା ହୋଇଛି ଗ୍ରିଭେନ୍ସ। ତୁମକୁ ଭାଇ ଗ୍ରିଭେନ୍ସକୁ ପରେ କ୍ଲିକ୍ କରିବାର ଅଛି। ଅପସନ୍ ଏଇଥିପାଇଁ ନୁହଁ କି ମାନେ ତୁମେ ଆପ୍ଲାଏ କରିବା ପାଇଁ। ଗ୍ରିଭେନ୍ସ ଅପସନ୍ଟି ଏଇଥିପାଇଁ କି ତୁମେ ତୁମ ଆପ୍ଲିକେସନ୍ ଷ୍ଟାଟସ୍ଟିକୁ ଚେକ୍ କରିବା ପାଇଁ ଗ୍ରିଭେନ୍ସକୁ ୟୁଜ୍ କରିପାରିବ। ତ ସେଇଥିପାଇଁ ଏଠି ଅଛି ଗ୍ରିଭେନ୍ସ ଅପସନ୍ ଏଠି ଦିଆଯାଇଛି। ତ ଭାଇ, ତୁମେ ଦେଖିପାରୁଥିବ ଏଇଠି ତୁମ ପାଇଁ ଦୁଇ ପ୍ରକାର ଗ୍ରିଭେନ୍ସ ଓପେନ୍ ଅଛି। ଗୋଟେ ହେଲା ତୁମ ମାର୍କସ୍ ରିଲେଟେଡ଼୍, ଆଉ ଗୋଟେ ହେଲା ତୁମ ପ୍ରୋଫାଇଲ୍ ରିଲେଟେଡ଼୍। ମାର୍କସ୍ ରିଲେଟେଡ଼୍ ମାନେ କ'ଣ? ମାର୍କସ୍ ରିଲେଟେଡ଼୍ ମାନେ ତୁମେ ତୁମ ପ୍ରାକ୍ଟିକାଲ୍ ଏକ୍ଜାମ୍ ହେଉ କି ତୁମ ଥିଓରି ଏକ୍ଜାମ୍ ହେଉ, ତୁମେ ଯାହା ବି ଏକ୍ଜାମ୍ ଦେଇଥିଲ, ସେ ଏକ୍ଜାମ୍ ଭିତରେ ଯଦି ତୁମକୁ କିଛି ପ୍ରୋବ୍ଲେମ୍ ଲାଗୁଛି, ସପୋଜ୍ ତୁମେ ଏକ୍ଜାମ୍ ଦେଇଛ, ତୁମ ଏକ୍ଜାମ୍ ରିଜଲ୍ଟ ଜିରୋ ଶୋ କରାଉଛି ବା ତୁମ ରିଜଲ୍ଟ ଶୋ କରାଉନାହିଁ, ଦେନ୍ ତୁମେ ତୁମର ଏଠି ମାର୍କସ୍ ରିଲେଟେଡ଼୍ ଗ୍ରିଭେନ୍ସକୁ ଯାଇ ତୁମେ ତୁମ ମାର୍କସ୍ ରିଲେଟେଡ଼୍ ପ୍ରୋବ୍ଲେମ୍କୁ ଏଠି ସର୍ଟ ଆଉଟ୍ କରିପାରିବ। ତ ସେଥିପାଇଁ ଦିଆହୋଇଛି ମାର୍କ ରିଲେଟେଡ଼୍। ଆଉ ପ୍ରୋଫାଇଲ୍ ରିଲେଟେଡ଼୍, ପ୍ରୋଫାଇଲ୍ ରିଲେଟେଡ଼୍ରେ ଏଇଥିପାଇଁ ଦିଆହୋଇଛି କି ପ୍ରୋଫାଇଲ୍ ରିଲେଟେଡ଼୍ ତୁମେ ତୁମର ତୁମ ବାପାଙ୍କ ନାଁରେ କିଛି ଚେଞ୍ଜ କରିବାକୁ ଚାହୁଁଥିବ, ନହେଲେ ତ ତୁମ ମାଆଙ୍କ ନାଁରେ କିଛି ଚେଞ୍ଜ କରିବାକୁ ଚାହୁଁଥିବ, ନହେଲେ ତୁମ ନାଁରେ ଯଦି କିଛି ଭୁଲ ଅଛି, ଦେନ୍ ସେଇଟା ବି ତୁମେ ଚେଞ୍ଜ କରିପାରିବ ଏଠି। ଆଉ ନହେଲେ ତୁମ ଡେଟ୍ ଅଫ୍ ବାର୍ଥ ଯଦି କିଛି ଇନକରେକ୍ଟ ଅଛି, ସେଇଟା ବି ତୁମେ ଚେଞ୍ଜ କରିପାରିବ। ନହେଲେ ତୁମ ଫଟୋଗ୍ରାଫ ଚେଞ୍ଜ କରିପାରିବ, ତୁମ କାଷ୍ଟ କ୍ୟାଟାଗୋରୀ ସେଇଟା ବି ଚେଞ୍ଜ କରିପାରିବ, ଜେଣ୍ଡର ସେଇଟା ବି ତୁମେ ଚେଞ୍ଜ କରିପାରିବ। ଆଉ ଦେଖିପାରୁଥିବ ତୁମେ ଏତେ ବହୁତ ଗୁଡ଼ାଏ ଜିନିଷ ତୁମକୁ ଏଠି ଦେଇଛି ଚେଞ୍ଜ କରିବା ପାଇଁ। ତ ତୁମେ ଇଜିଲି ଏସବୁ ଚେଞ୍ଜ କରିପାରିବ। ଯାହା ବି ଚେଞ୍ଜ କରିବାକୁ ଚାହୁଁଥିବ, ସପୋଜ୍ ତୁମ ଡେଟ୍ ଅଫ୍ ବାର୍ଥ ତୁମର ଇନକରେକ୍ଟ ଅଛି ଆଉ ତୁମେ ଚେଞ୍ଜ କରିବାକୁ ଚାହୁଁଛ, ଦେନ୍ ତୁମେ ଚେଞ୍ଜ କଲା ସମୟରେ ତୁମକୁ ତୁମ ପ୍ରୋଫାଇଲ୍ ରିଲେଟେଡ଼୍ ତୁମର ଡକ୍ୟୁମେଣ୍ଟ ମାଗିବ, ଆଉ ସେଇ ଡକ୍ୟୁମେଣ୍ଟକୁ ରିଲେଟେଡ଼୍ କିଛି ଲେଖିବା ପାଇଁ କି କିଛି ଡିସ୍କ୍ରିପସନ୍ କ'ଣ ପାଇଁ କି କ'ଣ ତୁମର ପ୍ରୋବ୍ଲେମ୍ ହେଇଛି, ସେ ପ୍ରୋବ୍ଲେମ୍ ଟପିକ୍ରେ କିଛି ଲେଖିବା ପାଇଁ ତୁମକୁ କହିବ। ତ ତୁମେ ସେଇଟା ଲେଖିବାକୁ ପଡ଼ିବ। ତୁମକୁ ଟ୍ରେନିଂ ଡିଟେଲ୍ସ ଯେଉଁ ଲେଖା ହୋଇଛି, ସେଇ ଟ୍ରେନିଂ ଡିଟେଲ୍ସ ଉପରକୁ କ୍ଲିକ୍ କଲା ପରେ ଏସବୁ ତୁମକୁ ଶୋ କରାଇବ। ଆଉ ଗୋଟେ କଥା କି ତୁମେ ଯେତେବେଳେ ତୁମ ଟ୍ରେନିଂ ଡିଟେଲ୍ସକୁ କ୍ଲିକ୍ କରୁଛ, ସେଇଠି ତୁମେ ତୁମର ଟୋଟାଲ୍ ଏମିତି ଦେଖିପାରିବ କି ତୁମର ଲେଖା ହୋଇଥିବ କି କ୍ରିଏଟ୍ ଗ୍ରିଭେନ୍ସ, ତାପରେ ଡାଉନଲୋଡ଼୍ ତୁମ ସାର୍ଟିଫିକେଟ୍, ମାର୍କସିଟ୍ ଡାଉନଲୋଡ଼୍ କରିବା ପାଇଁ ତୁମେ ତୁମର ହିଷ୍ଟୋରୀ, ଟ୍ରାଞ୍ଜାକ୍ସନ୍ ହିଷ୍ଟୋରୀ ସବୁ ଦେଖିପାରିବ। ଏମିତି ପୁରା କ୍ଲିଅରଲି ତୁମ ମାର୍କସ୍ ସହିତ ସବୁକିଛି ଏଇଠି ତୁମ କ୍ଲିଅରଲି ସବୁକିଛି ଲେଖା ହୋଇଥିବ। ଆଉ ସେଇଠି ଯେଉଁ ତୁମକୁ କହିଲି କି ମାନେ କ୍ରିଏଟ୍ ଗ୍ରିଭେନ୍ସ ଗୋଟେ ଲେଖା ହୋଇଛି ଅପସନ୍, ସେଇ କ୍ରିଏଟ୍ ଗ୍ରିଭେନ୍ସ ଉପରେ ହିଁ ତୁମକୁ ଏକ୍ଜାକ୍ଟଲି କ୍ଲିକ୍ କରିବାର ଅଛି। ଆଉ ସେଇଠି ଯାଇକି ତୁମେ ତୁମ ନିଜର ଓନ୍ ପ୍ରୋବ୍ଲେମ୍କୁ ସେଇଠି ତୁମେ ତୁମର ପ୍ରୋବ୍ଲେମ୍ କ୍ରିଏଟ୍ କରିପାରିବ। ଆଉ ତୁମେ ସେଇଠି କ୍ଲିକ୍ କଲା ପରେ ତୁମକୁ ସେଇ ଯେଉଁ କହିଥିଲି କି ଦୁଇଟା ଆସିବ, ମାର୍କସ୍ ରିଲେଟେଡ଼୍ ଆଉ ତୁମ ପ୍ରୋଫାଇଲ୍ ରିଲେଟେଡ଼୍, ସେଇ ଦୁଇଟା ପ୍ରୋବ୍ଲେମ୍ ମଧ୍ୟରୁ ତୁମକୁ ପଚାରିବ କି କେଉଁ ପ୍ରୋବ୍ଲେମ୍ଟାରେ ତୁମକୁ ପ୍ରୋବ୍ଲେମ୍ ଅଛି, ତ ତୁମେ ଚେଞ୍ଜ କରିବାକୁ ଚାହୁଁଛ। ଡିଫରେନ୍ସରେ ଏହା ପ୍ରାୟତଃ ଓପେନ୍ ହୋଇଥାଏ। ତ ସେଥିପାଇଁ 2022ରୁ 23, ନହେଲେ ତ 2022ରୁ 24 ଏମିତିରେ ଏଇ ପୋର୍ଟାଲଟି ଓପେନ୍ ହୋଇଥାଏ।
ଆଉ ସେକେଣ୍ଡ ଥିଙ୍ଗ କି ତୁମକୁ ରିମାଇଣ୍ଡର କରିଦେବି କି ତୁମେ ଯଦି ଗ୍ରିଭେନ୍ସ କରୁଛ, ଦେନ୍ ତୁମେ ତୁମ ନିଜ ଓନ୍ ରିସ୍କରେ କରିବା ଏଇଟା ଠିକ୍ ନୁହେଁ। ତୁମେ ତୁମର ସିନିୟର କିମ୍ବା ତୁମ ଟିଚର୍ସଙ୍କ ଗାଇଡ଼ାନ୍ସରେ ଏଇଟା କରିବାଟା ଠିକ୍ ରହିବ ମୋ ହିସାବରେ। ଆଉ କେବେ କରିବ ନାହିଁ, କାରଣ ଭିଡ଼ିଓରେ ତୁମକୁ କେହି ସଲ୍ୟୁସନ୍ ତ ମିଳିପାରେ, ବଟ୍ ତୁମକୁ ପ୍ରପର୍ ସଲ୍ୟୁସନ୍ ମିଳିବନି, ଯେଉଁଟା ତୁମର ଇନ୍ ଫ୍ୟୁଚର୍ ତୁମକୁ ପ୍ରୋବ୍ଲେମ୍ କ୍ରିଏଟ୍ କରାଇବ। ତ ସେଥିପାଇଁ ତୁମେ ତୁମର ସିନିୟର କିମ୍ବା ତୁମ କଲେଜର ଟିଚର୍, ସେମାନଙ୍କ ସହିତ ତୁମେ କନସଲ୍ଟ କରି ଏଇ କାମଟି କରିବା ବେଟର୍ ରହିବ। କରୁଛ, ତୁମେ ଫିଲ୍ଅପ୍ କରିବା ସମୟରେ ନିଜ ଡିଟେଲ୍ସ ସବୁକୁ କ୍ଲିଅରଲି ଦେଖିବ ଆଉ କ୍ଲିଅରଲି ଚେକ୍ କରିକି ତୁମେ ସେଟା ଫିଲ୍ଅପ୍ କରିବ, because ଏଇଟା ଯଦି ତୁମେ ଭୁଲ ଫିଲ୍ଅପ୍ କରୁଛ, ଦେନ୍ ତୁମକୁ ଇନ୍ ଫ୍ୟୁଚର୍ ସେଇଥିପାଇଁ ବି ଏକ୍ସଟ୍ରା ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ତ ତୁମେ ଯାହା ବି କିଛି କରିବ, ସେଇଟା ଦେଖିକି କରିବାଟା ବେଟର୍ ରହିବ।
I Hope କି ଭିଡ଼ିଓଟି ବହୁତ ହିଁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଆଉ ଇନଫର୍ମେଟିଭ୍ ଲାଗିଛି, ଦେନ୍ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିହାତି ଯିବେ। ରହୁଛି, ଧନ୍ୟବାଦ।